ବର୍ଷେ ପରେ ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। 10 ଜଣିଆ ସଦସ୍ୟଙ୍କୁ ନେଇ ଆଇନ ବିଭାଗର ବିଜ୍ଞପ୍ତି। ଅନେକ ବାଦ ବିବାଦ ଓ ବିଭିନ୍ନ ମହଲରୁ ପ୍ରଶ୍ନ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଗତବର୍ଷ ସେପ୍ଟେମ୍ବରରେ ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଥିଲା। ଏହା ପରଠାରୁ ଆଉ ନୂତନ କମିଟି ଗଠନ ହୋଇନଥିଲା। ଆଜି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ଏଥିରେ 10 ଜଣଙ୍କୁ ସଦସ୍ୟ ରଖାଯାଇଛି। ମୁକ୍ତିମଣ୍ଡପ ସଦସ୍ୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସେବାୟତ କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ଷଡ଼ଙ୍ଗୀ, ଜଗନ୍ନାଥ ପୂଜାପଣ୍ଡା, ରାମନାରାୟଣ ଗୋଚିକାର, ବଳରାମକୋଟ ମଠର ରଘୁବୀର ଦାସ ମହାରାଜ, ପୂର୍ବତନ CAG Girish Chandra Murmu, chartered accountant A K. ସାବତଙ୍କ ସହ ମହେଶ କୁମାର ସାହୁ ସଦସ୍ୟ ରହିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପରିଚାଳନା କମିଟି ହେବ ହେଇକି ଅପେକ୍ଷା ଥିଲା ସମସ୍ତଙ୍କର। ଏବେ ପରିଚାଳନା କମିଟି ହେଇସାରିଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଯେଉଁଭଳି ଭାବରେ ମନ୍ଦିରର ଯେଉଁ ବିଭିନ୍ନ ନୀତିକାନ୍ତିଠୁ ଆରମ୍ଭ କରିକି ମନ୍ଦିରର ଦର୍ଶନ ଇତ୍ୟାଦି ଇତ୍ୟାଦି ଯେଉଁ ଯେଉଁ ପ୍ରକ୍ରିୟା ଗୁଡ଼ିକୁ ଆମେ ଯେଉଁଭଳି ଭାବରେ ତା'ର ସୁପରିଚାଳନା ଦୃଷ୍ଟିରୁ ଯାହା ଯାହା ପଦକ୍ଷେପ ନେଉଛୁ, ସେଥିରେ ନିଶ୍ଚିତ ଭାବରେ ଏକଥା ସହାୟକ ହେବ।
ସବୁଠାରୁ ବଡ଼ ଧାମ ହେଲା ପୁରୀ ଧାମ। ମୁଖ୍ୟ ହେଲା ପ୍ରଭୁଙ୍କ ଦର୍ଶନ। ଦର୍ଶନଟା ସୁବିଧା ହେଲେ ସର୍ବତ୍ର ଭାରତ ସାରା ପ୍ରଭୁଙ୍କର ନାଁ ରହିବ, ଦର୍ଶନ ସୁବିଧା ରହୁଛି ପୁରୀ। କିନ୍ତୁ ବର୍ତ୍ତମାନ ସବୁଆଡ଼େ ହେଉଛି, ପୁରୀ ଆମେ ଦର୍ଶନ ଭଲ କରିପାରୁନି, ସେଇଟା ମୁଖ୍ୟ ଜିନିଷ। ଆଉ ପ୍ରଭୁଙ୍କର ଯେମିତି ଟଙ୍କା ସଞ୍ଚୟ ରହିବ, ଫାଣ୍ଡିକି ଆସିବ, ମାନେ ତାଙ୍କର ହୁଣ୍ଡିକି ଆସିବ ଟଙ୍କା ଗୁଡ଼ାକ, ହଁ, ସେଥିପାଇଁ ବ୍ୟବସ୍ଥା କରାଯିବ।
ବିନା ପରିଚାଳନା କମିଟିରେ ଏଥର ରଥଯାତ୍ରା ହୋଇଥିଲା। ଶୃଙ୍ଖଳା ପାଇଁ ସରକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ମନ୍ତ୍ରିସ୍ତରୀୟ କମିଟି ଗଢ଼ିଥିଲେ। ହେଲେ ଗୁଣ୍ଡିଚା ମନ୍ଦିର ସାମ୍ନା ଦଳଚକଟା ଯୋଗୁଁ ସରକାରଙ୍କୁ ଅପବାଦ ମୁଣ୍ଡାଇବାକୁ ପଡ଼ିଲା। ତେଣୁ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ସହ ନବଗଠିତ ପରିଚାଳନା କମିଟି ଆଗରେ ଏକାଧିକ ଆହ୍ୱାନ ରହିଛି। ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣତି ମଣତି, ଶ୍ରୀମନ୍ଦିର ସୁରକ୍ଷାକୁ ସୁନିଶ୍ଚିତ କରିବା, ଅବଢ଼ା ଦର ସ୍ଥିର କରି ରେଟ୍ ଚାର୍ଟ ଲଗାଇବା, ଜବରଦଖଲ ଜମି ଶ୍ରୀମନ୍ଦିର ଖାତାକୁ ଫେରାଇ ଆଣିବା, ଇସ୍କନ ସହ ଅଦିନିଆ ରଥଯାତ୍ରା ବିବାଦ ତୁଟାଇବା। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ନୀତିକାନ୍ତିରେ ହେଉଥିବା ଅବ୍ୟବସ୍ଥା ଦୂର ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ସୁନିଶ୍ଚିତ କରିବା ପରିଚାଳନା କମିଟିର ପ୍ରାଥମିକତା ହେବ।
ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଛି। ତା ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେବାୟତମାନେ ଅଛନ୍ତି ଏବଂ ପ୍ରଶାସନ ଏହାଦ୍ୱାରା ସମନ୍ୱୟ ରକ୍ଷା କରି, ଓଡ଼ିଶା ସରକାର ଏହାଦ୍ୱାରା ସମନ୍ୱୟ ରକ୍ଷା କରି ସବୁ ନୀତିକାନ୍ତି ପରିଚାଳନା କରାଯିବ ଆଗାମୀ ଦିନରେ।
କେମିତି ପ୍ରଭୁଙ୍କ ନୀତି ଶୃଙ୍ଖଳିତ ହେଉ, ତତ୍ ସହିତ ଭକ୍ତମାନେ ଠିକ୍ ସମୟରେ ତାଙ୍କର କାର୍ଯ୍ୟ ସେମାନେ ନିର୍ବାହ କରନ୍ତୁ ଏବଂ କେହି ଆସିଲା ମାନେ କି ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତୁ। ଯାହା ହଉ, କିଛି ମହାପ୍ରଭୁଙ୍କୁ ଆସିକରି ଏଠି କିଛି ଆଶୀର୍ବାଦ ଲାଭ କରିକି ଯାଆନ୍ତୁ, ଯେଉଁଟାକି ଅତିଥି ଦେବୋ ଭବ ବୋଲିକା ଆମେ ମାନେ ବହୁତ ଖୁସି ହେବୁ ଏଇ ବାବଦରେ।
ବିଳମ୍ବରେ ହେଲେ ବି ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ଚୂଡ଼ାନ୍ତ କରିଥିବାରୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଆଗକୁ ଶ୍ରୀଜୀଉଙ୍କ ସେବା ପୂଜା ଓ ଦର୍ଶନ ସୁଗମ ହେବ ବୋଲି ଭକ୍ତମାନେ ଆଶା କରୁଛନ୍ତି। କ୍ୟାମେରା ପର୍ସନ ଚିନ୍ମୟ ଓ ସୁକାନ୍ତଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।